ମାନିନୀ ଏତେ ଚିନ୍ତାରେ କ'ଣ ପାଇଁ? କ'ଣ ଏତେ ଭାବୁଛନ୍ତି? ଦେଖିଲେ ତ ଏମିତି ଲାଗୁଛି ତାଙ୍କ ମନ ଯେମିତି ଏ ବାହାଘରରେ ନାହିଁ। ନା, ମୋତେ ଲାଗୁଛି ନିଶ୍ଚୟ କିଛି ନା କିଛି ଥିବ, କିନ୍ତୁ କ'ଣ?
ଅହମ ଜାନେ ଗରବଦଂ ଭୂର୍ଭୁବଃ ସ୍ୱଃ ଗଣପତୟେ ସ୍ୱାହା। ଜଳନା ଅଧିକାର କହ ପୂଜାଇଷ୍ୟାମ୍ୟହଂ ଭକ୍ତ୍ୟା ସର୍ବକାମାର୍ଥ ସିଦ୍ଧ୍ୟୟେ।
ହଉ, ବରବଧୂ ଦୁହେଁ ହାତ କଳସ ଉପରେ ରଖନ୍ତୁ। ଏଥର ହସ୍ତଗଣ୍ଠି ପଡ଼ିବ।
ଇନ୍ଦ୍ରାଗ୍ନି ଯମ ନୈଋତ୍ୟ ବରୁଣାନିଳଧନାଧିପା ଶଙ୍କର ପଦ୍ମଯୋନିଶ ଅନନ୍ତ ମାଂ ପାନ୍ତୁ ସର୍ବଦା। ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ।
ମା, ଆପଣ ହାତଟା ଦିଅନ୍ତୁ।
ମାନିନୀ, ହାତ ଆଗକୁ ଦିଅ, ହାତ ଗଣ୍ଠି ପଡ଼ିବ। ମାନିନୀ, ନନା କହୁଛନ୍ତି ହାତ ଆଗକୁ ଦିଅ।
ଓମ ଯଥା ରାବଣସ୍ୟ ମନ୍ଦୋଦରୀ ଯଥା ନଳସ୍ୟ ଦମୟନ୍ତୀ ଯଥା ଧୃତରାଷ୍ଟ୍ରସ୍ୟ ଗାନ୍ଧାରୀ।
ଗଲାଥର ମାନିର ବାହାଘର ପାଇଁ ଯେଉଁ ଗହଣା ତ କିଣା ହେଇଥିଲା, ମୁଁ ଭାବୁଛି ଏଥର ଚଳିଯିବ। ଆଉ ବାକି ଟଙ୍କା କଥା କ'ଣ କରିବା?
ମୁଁ ସେଇ ହେଇ ହେଇ 50,000 ଖଣ୍ଡ ଆରେଞ୍ଜ କରିପାରିବି।
ମୁଁ ମ୍ୟାକ୍ସିମମ୍ 75,000 ହିଁ ଦେଇପାରିବି।
କେହି କିଛି କରିବା ଦରକାର ନାହିଁ, ସବୁ ଖର୍ଚ୍ଚ ମୁଁ କରିବି। ମୁଁ ସମସ୍ତ ପାଇଁ ପଇସା ଦେଉଛି, ସମସ୍ତେ ଦୟାକରି ୱେଲ୍ ଡ୍ରେସ୍ଡ ଅପ୍ ହେବା ଦରକାର।
ସେ ଲୋକ ଆସିଥିଲା ବାପା, ଆମେ ଯଦି 2 ଦିନ ଭିତରେ ତା ସବୁ ଟଙ୍କା ନ ଫେରଉ, ସେ କହିକି ଯାଇଛି ଯେ ଆମର ଘର ଆଉ ରେଷ୍ଟୁରାଣ୍ଟ ସେ ତା ନିଜ ହାତକୁ ନେଇଯିବ।
ମାନିନୀଙ୍କ ବାହାଘର ମୋ ସହିତ ଆସନ୍ତାକାଲି ହେବା ଦରକାର। ଏ 50 ଲକ୍ଷଟା ମୋ ପାଇଁ କିଛି ବଡ଼ କଥା ନୁହେଁ, କିନ୍ତୁ ଟଙ୍କାଟା ଖର୍ଚ୍ଚ କରିବା ପାଇଁ ହେଲେ ମୋତେ ବୋର୍ଡ଼ ଅଫ୍ ଡିରେକ୍ଟର୍ସ ମାନଙ୍କର ପରମିସନ୍ ନେବା ଦରକାର।
ଆପଣମାନେ ମୋତେ ଟଙ୍କା ଦେବେ ନା ଏ ଘରୁ ଯିବେ?
ଅର୍ଜୁନ ବାବୁଙ୍କୁ ବାହା ହେବା ପାଇଁ ମୁଁ ରାଜି ଅଛି। ଅର୍ଜୁନ ବାବୁଙ୍କ କେତେଟା କଥା ମୋତେ ବଡ଼ ଅସୁବିଧାରେ ପକେଇ ଦେଇଛି। କଥା କଥାରେ ଅହଂ ଭାବ।
ଖାଲି ଅର୍ଜୁନ ବାବୁ ନୁହଁ, ଦୁନିଆରେ ବହୁତ ପୁରୁଷଙ୍କର ଏ ଲକ୍ଷଣ ଅଛି। ଥରେ ତ ବାହାଘର ଭାଙ୍ଗି ସାରିଛି, ଏବେ ଯଦି କିଛି ଅସୁବିଧା ହବ ଆମେ ତାହେଲେ କାହାକୁ ବି ମୁହଁ ଦେଖେଇ ପାରିବାନି।
ଯଥା ଅର୍ଜୁନସ୍ୟ ମାନିନୀ। ଓಂ ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ମଧୁସୂଦନଂ ମଙ୍ଗଳଂ ପୁଣ୍ଡରୀକାକ୍ଷ ମଙ୍ଗଳଂ ଗରୁଡ଼ଧ୍ୱଜଃ ମାଧବ ମାଧବ ବିଷ୍ଣୁ।
ହଉ, ଏଥର କନ୍ୟାଙ୍କର ଭଉଣୀକୁ ଡାକନ୍ତୁ। ହସ୍ତଗଣ୍ଠି ଫିଟାନ୍ତୁ।
ଓଂ ବରୁଣ ତ୍ୱଂ ପ୍ରପନସ୍ମିନି ଜଳନା ଅଧିକାର ପୂଜାଇଷ୍ୟାମ୍ୟହଂ ଭକ୍ତ୍ୟା ସର୍ବକାମା ସିଦ୍ଧ୍ୟୟେ।
ଏଥର ଠିଆ ହୁଅନ୍ତୁ, ବରଣମାଳା ଦିଆହବ। ବାରିକେ, ମାଳାଟା ଦିଅନ୍ତୁ, ବରଣମାଳା ପଡ଼ିବ।
ମାନିନୀ ମୋତେ ବହୁତ ଇନସଲ୍ଟ କଲେଣି, ବୋଧହୁଏ ମୋ କଥାକୁ ସେ ମାଇଣ୍ଡ କରିଛନ୍ତି।
ମା ଉଠନ୍ତୁ, ମା ଉଠନ୍ତୁ।
ଅପା, ଠିଆ ହେଉନି କ'ଣ ପାଇଁ?
ନେହା, ତୁ ଯା, ମାନିନୀକି ଠିଆ ହେବା ପାଇଁ କହିବୁ, ଯାଉନୁ।
ଅପା, ଠିଆ ହଉନୁ କ'ଣ ପାଇଁ? ଅପା, ସମସ୍ତେ ଦେଖୁଛନ୍ତି, ଠିଆ ହ। ଦେଖୁଛନ୍ତି ସମସ୍ତେ, ଠିଆ ହ।
ମାନିନୀ, ଏସବୁ କ'ଣ ହେଉଛି? ଲୋକମାନେ ଦେଖୁଛନ୍ତି। ଆରେ କ'ଣ ଅସୁବିଧା ହେଇଛି? ମୁଁ ଟଙ୍କା କ'ଣ ଘରେ ଥୋଇକି ଆସିବାକୁ ଦେଇଥିଲି? ଆରେ ଯଦି ଟଙ୍କା କମ୍ ପଡ଼ିଲା ତାହେଲେ ତମେ ମୋତେ କହିଥାନ୍ତ, ମୁଁ ଆହୁରି ଅଧିକା ଦେଇଥାନ୍ତି। ଆରେ ଯଦି ଟଙ୍କା କମ୍ ପଡ଼ିଲା ତାହେଲେ ତମେ ମୋତେ କହିଥାନ୍ତ, ମୁଁ ଆହୁରି ଅଧିକା ଦେଇଥାନ୍ତି। ଆରେ ଯଦି ଟଙ୍କା କମ୍ ପଡ଼ିଲା ତାହେଲେ ତମେ ମୋତେ କହିଥାନ୍ତ, ମୁଁ ଆହୁରି ଅଧିକା ଦେଇଥାନ୍ତି।
ନା, ମୁଁ ବାହା ହେଇପାରିବିନି। ମୁଁ ଏ ବାହାଘରକୁ ଭାଙ୍ଗିବା ପାଇଁ ଚାହୁଁଛି।
ମାନିନୀ, ତମେ କ'ଣ କହୁଛ ନିଜେ ବୁଝିପାରୁଛ ତ? ତମେ କ'ଣ ବାହାଘରଟାକୁ ମଜାକ ବୋଲି ଭାବିଛ?
ମଜାକ ବୋଲି ଭାବୁନି ଅର୍ଜୁନ ବାବୁ, କିନ୍ତୁ ଏ ବାହାଘର ଆଉ କୌଣସି ପରିସ୍ଥିତିରେ ହେଇପାରିବନି।
ମାନେ ଆରେ ତମେ ଏମିତି କ'ଣ କହୁଛ? ବାହାଘରଟା କ'ଣ ତମେ ପିଲା ଖେଳ ବୋଲି ଭାବିଛ?
ମୁଁ ବାହାଘରକୁ କେବେ ବି ପିଲା ଖେଳ ବୋଲି ଭାବିନି।
ଚିନ୍ତା କରି ସ୍ଥିର ମସ୍ତିଷ୍କରେ ଏଭଳିଆ କଠୋର ନିଷ୍ପତ୍ତି ମୁଁ ନେଇଛି।
ଅପା, ଅପା, ତୁ ଏ କ'ଣ କହୁଛୁ?
ଅପା, ତୁ ସେମିତି କହନା ଅପା। ଫାଇନାଲ ଡିସିସନ୍ ନେବା ପୂର୍ବରୁ ଭଲସେ ଆଉଥରେ ଚିନ୍ତା କର।
ହେ ଦଶଦିଗପାଳ, ଅଗ୍ନି ଦେବତା ଆଉ ଏ ବାହାଘରରେ ଉପସ୍ଥିତ ଥିବା ସମସ୍ତ ଗୁରୁଜନମାନଙ୍କୁ ମୁଁ ହାତ ଯୋଡ଼ି କ୍ଷମା ମାଗୁଛି। କୌଣସି ଏକ ପରିସ୍ଥିତିରେ ଶିକାର ଶେଷ ମୁହୂର୍ତ୍ତରେ ଏମିତି ନିଷ୍ପତ୍ତି ନେବା ପାଇଁ ମୁଁ ବାଧ୍ୟ ହେଇଛି। ତା ଛଡ଼ା ମୋ ପାଖରେ ଆଉ କିଛି ବି ବାଟ ନାହିଁ, କିଛି ବି ବାଟ ନାହିଁ। ପ୍ଲିଜ୍ ଆପଣ ସମସ୍ତେ ମୋତେ କ୍ଷମା କରିଦିଅନ୍ତୁ। ପ୍ଲିଜ୍ ଆପଣ ସମସ୍ତେ ମୋତେ କ୍ଷମା କରିଦିଅନ୍ତୁ। ମଣିଷ ଜୀବନରେ ଏମିତି ଗୋଟେ ସମୟ ଆସେ ଯାହା ଗୋଟେ ମୁହୂର୍ତ୍ତରେ ମଣିଷର ଗତିପଥକୁ ବଦଳାଇ ଦିଏ। ମଣିଷର ଆଶା, ଆକାଂକ୍ଷା, ସ୍ୱପ୍ନ ଯାହା ବି ଥାଉ ନା କାହିଁକି, ହେଲେ ଭୁଲ ଠିକ୍ର ନିଷ୍ପତ୍ତି କେବଳ ସେ ସମୟ ହିଁ କରାଏ। ଯାହା ବି ହୁଏ ମଣିଷର ମଙ୍ଗଳ ପାଇଁ ହିଁ ହୁଏ। ଆଜି ମୋ ସାଙ୍ଗରେ ଯାହା ହେଉଛି, ଯାହା ହବା ପାଇଁ ଯାଉଛି, କେବଳ ସେ ସମୟର ନିଷ୍ପତ୍ତି, ଆଉ କିଛି ନୁହେଁ। କ୍ଷମା କରିବେ ଅର୍ଜୁନ ବାବୁ, ମୁଁ ଜାଣିଛି ଆପଣ ଜଣେ ଭଲ ମଣିଷ। ମୋ ଚାକିରି କ୍ୟାରିୟରରେ ଆପଣ ଜଣେ ଭଲ ବସ୍, ଭଲ ବନ୍ଧୁ, ହୁଏତ ଆପଣ ଭଲ ସ୍ୱାମୀ ବି ହେଇପାରନ୍ତି, କିନ୍ତୁ ସେଇଟା ମୋ ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। ମୋ ପାଇଁ ଇମ୍ପୋର୍ଟାଣ୍ଟ ହେଉଛି ମୋ ପରିବାର, ଯାହାକୁ ଆପଣ ସମ୍ପୂର୍ଣ୍ଣ ଭାବରେ ଇଗ୍ନୋର କରିସାରିଛନ୍ତି। ଆପଣ ଜାଣିଛନ୍ତି ଅର୍ଜୁନ ବାବୁ, ମୁଁ ମୋ ପରିବାରକୁ କେତେ ଭଲ ପାଏ, ମୋ ଭାଇ ଭଉଣୀ ମାଆକୁ କେତେ ଭଲ ପାଏ। ସେମାନଙ୍କର ଖୁସି ପାଇଁ ମୁଁ ମୋ ଜୀବନକୁ ବାଜି ଦେଇ ଦେଇଛି ଅର୍ଜୁନ ବାବୁ। ମୁଁ ସବୁବେଳେ ଚାହେଁ ସେମାନେ ଖୁସିରେ ରୁହନ୍ତୁ। ସେମାନଙ୍କ ଖୁସି ପାଇଁ ମୁଁ ସବୁ କିଛି କରିପାରିବି। ଯଦି କିଏ ମୋତେ କଷ୍ଟ ଦିଏ, ଅସମ୍ମାନ କରେ, ଗାଳି କରେ, ମୋ ପାଇଁ କିଛି ଫରକ ପଡ଼ିବନି। ମୁଁ ହସି ହସି ସବୁ ଭୁଲିଯିବି, ସବୁ ସହିଯିବି। କିନ୍ତୁ ମୋ ପରିବାରର ସମ୍ମାନ, ମୋ ପରିବାରର ସ୍ୱାଭିମାନ, ତାପରେ ଯଦି କିଏ ଆଞ୍ଚ ଉଠେଇବ, ମୁଁ ସହିପାରିବିନି, ଜମାରୁ ବରଦାସ୍ତ କରିପାରିବିନି। ମୁଁ ଜାଣିପାରେ ଅର୍ଜୁନ ବାବୁ, ଆପଣ ମୋ କଥା ବେଶ ଭଲ ଭାବରେ ଜାଣିପାରୁଥିବେ। ଆପଣ ମୋ ପରିବାର ଲୋକଙ୍କୁ ସମସ୍ତଙ୍କ ଆଗରେ ଅପମାନିତ କଲେ, ଅସମ୍ମାନ କଲେ, ଏକଥା ମୁଁ କେମିତି ସହିବି?
ମୋ ଭାଇ ଭଉଣୀ, ମୋ ପରିବାର ଲୋକମାନେ ମୋତେ ଏତେ ଭଲ ପାଆନ୍ତି ଯେ ମୋର ସାମାନ୍ୟ ଟିକେ ଖୁସି ପାଇଁ ସେମାନେ ସବୁ ଅପମାନକୁ ଆଖି ବୁଜି ଖୁସିରେ ସହିଗଲେ, ପଦେ ବି କିଛି କହିଲେନି। ହେଲେ ମୁଁ ସେମାନଙ୍କର ଭଉଣୀ, ମା ଭଳିଆ ସେମାନଙ୍କୁ ସ୍ନେହ ଦେଇଛି, ଆଦର କରିଛି, ଆଉ ତାଙ୍କ ଆଖିର ଭାଷା ଦେଖି ସେମାନଙ୍କ ହୃଦୟର କଥା ମୁଁ ବୁଝିପାରିଛି ଅର୍ଜୁନ ବାବୁ।
ମାନିନୀ, ଆରେ ତମେ ଏମିତି କ'ଣ କହିଯାଉଛ? ମୋ କଥା ଥରେ ବୁଝିବାକୁ ଚେଷ୍ଟା କର।
କ'ଣ ଆଉ ବାକି ରହିଲା କି ବୁଝିବି? ଆପଣ ଜାଣି ଶୁଣି ହଉ କି ଅଜାଣତରେ ହଉ ମୋ ପରିବାର ଲୋକମାନଙ୍କୁ ସମସ୍ତଙ୍କ ଆଗରେ ଯେମିତି ଅପମାନିତ କରିଛନ୍ତି, ସେଟା ଆଉ କେବେ ବି ଫେରି ଆସିବନି ଅର୍ଜୁନ ବାବୁ। ଗୋଟେ କଥା ମନେ ରଖିବେ ଅର୍ଜୁନ ବାବୁ, ଟଙ୍କା ପଇସା ପୋଷାକ ଏସବୁ ଗୋଟେ ମଣିଷର ମାପକାଠି ନୁହଁ। ଆପଣଙ୍କର ଏ ଏରୋଗେନ୍ସି ହୁଏତ ଆପଣଙ୍କ ଲାଇଫର ଗୋଟେ ପାର୍ଟ ହେଇପାରେ, କିନ୍ତୁ ମୁଁ କେବେ ବି ଚାହିଁବିନି ଯେ ଏଇଭଳିଆ ମଣିଷ ମୋ ଲାଇଫ ପାର୍ଟନର ହୁଅନ୍ତୁ ବୋଲି। କାରଣ ଏଇ କାରଣ ଯୋଗୁଁ ହୁଏତ ଆମ ରିଲେସନରେ କେବେ ନା କେବେ ଫାଟକ ସୃଷ୍ଟି ହେଇପାରେ, ନିଶ୍ଚୟ ସୃଷ୍ଟି ହେଇପାରେ। ଦେଖନ୍ତୁ, ମୁଁ ଅନୁଭବ କରିପାରୁଛି ଆମେ ଦି ଜଣ ପରସ୍ପର ପାଇଁ କେବେ ବି ଗଢ଼ା ହେଇନଥିଲୁ। ତେଣୁ ମୁଁ ଚାହିଁବି ଏ ବାହାଘର ଆଉ କଦାପି ନ ହଉ।
ମାନିନୀ, ତମେ ବୁଝିପାରିବନି ତମ କଥା ମୋତେ କେତେ କଷ୍ଟ ଦେଇଛି, ମୋତେ କେତେ ଦୁଃଖ ଲାଗିଛି। ତମେ ଜାଣିଛ, ମୋର ଏ ବାହାଘରରେ ମୋର ସେୟାର ହୋଲ୍ଡର ଅଛନ୍ତି, ମୋ ବିଜନେସ୍ ପାର୍ଟନର ଅଛନ୍ତି, ମୋ ଅଫିସ୍ ଷ୍ଟାଫ୍ ଅଛନ୍ତି, ସମସ୍ତେ ଏଇଠି ଅଛନ୍ତି। ଆଉ ସମସ୍ତଙ୍କ ସାମ୍ନାରେ ତୁମେ ଏମିତି ମୋତେ ବ୍ୟବହାର କରୁଛ, ବାହାଘର ଭାଙ୍ଗି ଦେଉଛ। କାଲି ସକାଳେ ମୁଁ ସେମାନଙ୍କ ସହିତ ଆଖିରେ ଆଖି ମିଳେଇ କଥା କହିପାରିବି? ସେମାନଙ୍କୁ ସାମ୍ନା କରିପାରିବି? କୁହ, କୁହ, ମୋତେ ମୋ ପ୍ରଶ୍ନ ଉତ୍ତର ଦିଅ ପ୍ଲିଜ୍। ରିଏଲି ତମେ ସମସ୍ତଙ୍କ ସାମ୍ନାରେ ମୋତେ ଛୋଟ କରିଦେଲ।
ଠିକ୍ ଅଛି ଅର୍ଜୁନ ବାବୁ, ଲୋକମାନଙ୍କୁ ମୁଁ ପୁଣି ଥରେ କ୍ଷମା ମାଗିବା ପାଇଁ ରାଜି ଅଛି ଅର୍ଜୁନ ବାବୁ। ମୁଁ ଜାଣିଛି ସବୁ ଭୁଲ ମୋର, ସବୁ କିଛି ବୁଝିବା ପାଇଁ ମୋତେ ସମୟ ଲାଗିଲା। ଅର୍ଜୁନ ବାବୁ, ମୋ କଥାକୁ ଆପଣ ଅଲଗା ପ୍ରକାର ନିଅନ୍ତୁନି। ଆପଣଙ୍କୁ କ୍ଷମା ମାଗୁଛି, ଏଇଠି ଉପସ୍ଥିତ ଥିବା ସମସ୍ତଙ୍କୁ କ୍ଷମା ମାଗୁଛି।
ଅପା, ତୁ ଏତେ ଶୀଘ୍ର ଏତେ ବଡ଼ ଡିସିସନ୍ ନେ ନା, ଥରେ ଚିନ୍ତା କର, ଭଲ ଭାବେ ଭାବ।
ବହୁତ ଭାବିଲି ସୁଦୀପ, ବହୁତ ଚିନ୍ତା କଲି।
ହେଲେ ଅପା,
ତୁ ଭଲ ଭାବରେ ଜାଣିଛୁ ସୁଦୀପ, ତୋ ଅପା ବଡ଼ର ବଡ଼ ବିପଦକୁ ସାମ୍ନା କରି ଆସିଛି, କିନ୍ତୁ ଯୋଉ ପରିବାରର ସୁଖ ପାଇଁ, ତା ସମ୍ମାନ ପାଇଁ, ତା ସ୍ୱାଭିମାନ ପାଇଁ ନିଜ ଜୀବନକୁ ମୁଁ ବାଜି ଲଗେଇ ଦେଇଛି, ତାକୁ ମୁଁ କେମିତି ତଳକୁ ପକେଇବା ପାଇଁ ଦେବି ରେ?
ମାନିନୀ, ଏଇଟା କ'ଣ ତାହେଲେ ତମର ଶେଷ ନିଷ୍ପତ୍ତି?
ହଁ ଅର୍ଜୁନ ବାବୁ, ସବୁ କଥା ଶେଷ ହେଇଯିବା ଆମ ସମସ୍ତଙ୍କ ପାଇଁ ମଙ୍ଗଳ ହବ। ମୁଁ ଏମିତି ଗୋଟେ ଲୋକକୁ ବାହା ହେବା ପାଇଁ ଚାହୁଁଛି ଯାହା ମନରେ ମୋ ପ୍ରତି ସମ୍ମାନ ଥିବ, ସେ ମୋ ପରିବାର ଲୋକମାନଙ୍କୁ ନିଜ ପରିବାର ଲୋକ ବୋଲି ଭାବୁଥିବ। ଆଉ ଏ ସବୁ ଗୁଣ ମୁଁ ସିଦ୍ଧାର୍ଥଙ୍କ ଭିତରେ ଦେଖିବା ପାଇଁ ପାଉଛି।